ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିନେବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 2019ର କରେଣ୍ଟ ଆଫେୟାର୍ସ ଏବଂ ଜିକେ କୋଶ୍ଚିନ୍ ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିକି PDF ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନେ ଆଉ କିଛି ଅଧିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ବହୁତ ଗୁଡ଼ାଏ ଲିଙ୍କ୍ ରହିଛି, ଆପଣ ସେଇଠି ଯାଇକି ମଧ୍ୟ ଦେଖିପାରିବେ ଏବଂ ଏଇ ଭିଡ଼ିଓର I ବଟନ୍କୁ କ୍ଲିକ୍ କରିକି ମଧ୍ୟ ବହୁତ ଗୁଡ଼ାଏ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। First question, which state government approves Pranam Bill? ମାନେ କେଉଁ ରାଜ୍ୟ ସରକାର ପ୍ରଣାମ ବିଲ୍କୁ ଅନୁମୋଦନ କଲେ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଆସାମ। ଆସାମ ସରକାର ପ୍ରଣାମ ବିଲ୍କୁ ଅନୁମୋଦନ କଲେ। ତ ଫ୍ରେଣ୍ଡସ୍, ପ୍ରଣାମର ଫୁଲ୍ ଫର୍ମ ଜାଣି ରଖନ୍ତୁ। ପ୍ରଣାମର ଫୁଲ୍ ଫର୍ମ ହେଉଛି Parents Responsibility and Norms for the Accountability and Monitoring. Next question, who is the author of the book Every Vote Counts: The Story of India's Elections? ତ ଫ୍ରେଣ୍ଡସ୍, ଏଭ୍ରି ଭୋଟ୍ କାଉଣ୍ଟସ୍ ପୁସ୍ତକର ଲେଖକ କିଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ option number D, Naveen Chawla. Next question, what is the India's rank in the 2019 UN World Happiness Index? ମାନେ 2019ର ୟୁନାଇଟେଡ୍ ନେସନ୍ସ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 140। ଭାରତର ର୍ୟାଙ୍କ ହେଉଛି 140 number. Next question, who becomes the first Indian cricketer to score 5000 runs in IPL? IPL ମ୍ୟାଚ୍ରେ 5000 ରନ୍ ସଂଗ୍ରହ କରିଥିବା ପ୍ରଥମ ଭାରତୀୟ କ୍ରିକେଟର କିଏ? ତ ଫ୍ରେଣ୍ଡସ୍, ଏହାର right answer option number B, Suresh Raina. Suresh Raina ହେଉଛନ୍ତି ପ୍ରଥମ ଭାରତୀୟ ଖେଳାଳି ଯିଏକି ଆଇପିଏଲ୍ରେ 5000 ରନ୍ ବର୍ତ୍ତମାନ ସଂଗ୍ରହ କରିସାରିଛନ୍ତି। Next question, recently which country renamed its capital to Nur Sultan? ମାନେ ରିସେଣ୍ଟଲି କେଉଁ ଦେଶ ତାର କ୍ୟାପିଟାଲ ବା ରାଜଧାନୀର ନାମ ବଦଳାଇ ନୁର ସୁଲତାନ ରଖିଲେ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, କଜାକସ୍ତାନ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଯେ କଜାକସ୍ତାନର କ୍ୟାପିଟାଲ ଥିଲା ଅସ୍ତାନା, କିନ୍ତୁ ବର୍ତ୍ତମାନ କଜାକସ୍ତାନର ରାଷ୍ଟ୍ରପତି ଯାହା ନାଁ ଥିଲା ନୁରସୁଲତାନ ନଜାରବେଭ, ସେ 30 ବର୍ଷ ରାଷ୍ଟ୍ରପତି ଥିଲେ। ବର୍ତ୍ତମାନ ସେ ରିଜାଇନ୍ ଦେଲେ। ତ ତାଙ୍କର ସ୍ମୃତିରେ ବର୍ତ୍ତମାନ କ୍ୟାପିଟାଲକୁ ଚେଞ୍ଜ କରିକି ନୁରସୁଲତାନ ରଖାଗଲା। Next question, which Indian writer wins Windham Campbell Prize 2019? ମାନେ 2019ର ୱିଣ୍ଡହାମ୍ କ୍ୟାମ୍ବେଲ୍ ପ୍ରାଇଜ୍ ଜିତିଥିବା ଭାରତୀୟ ଲେଖକଙ୍କର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ option number A, Raghu Karnad. Next question, which state launched ଆମ ଘରେ LED scheme? ତ ଫ୍ରେଣ୍ଡସ୍, ଏହାର right answer option number B, Odisha. Odisha ସରକାର ଆମ ଘରେ LED scheme launch କରିଛନ୍ତି। ତ ଫ୍ରେଣ୍ଡସ୍, ଓଡ଼ିଶା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ। ଓଡ଼ିଶାର ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ପ୍ରଫେସର ଗଣେଶୀ ଲାଲ ଏବଂ ଓଡ଼ିଶାର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ ଏବଂ ଓଡ଼ିଶାର ଲୋକନୃତ୍ୟ ହେଉଛି ଓଡ଼ିଶୀ। Next question, who won the Best Actor Award at the 64th Filmfare Award? ମାନେ 64ତମ ଫିଲ୍ମଫେୟାର ଆୱାର୍ଡ଼ରେ କିଏ ବେଷ୍ଟ ଆକ୍ଟର ଆୱାର୍ଡ଼ ଜିତିଛନ୍ତି? ତ ଫ୍ରେଣ୍ଡସ୍, ଏହାର right answer option number A, Ranbir Kapoor. Next question, who is appointed as brand ambassador of PhonePe? ମାନେ କିଏ ଫୋନ୍ପେର ବ୍ରାଣ୍ଡ ଆମ୍ବାସାଡ଼ର ରୂପେ ନିଯୁକ୍ତି ହୋଇଛନ୍ତି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ option number C, Aamir Khan. Next question, who is the winner of the Vyas Samman for the year 2018? ମାନେ ବର୍ଷ 2018ରେ ବ୍ୟାସ ସମ୍ମାନ କିଏ ଜିତିଛନ୍ତି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଲୀଳାଧର ଜଗୁଡ଼ି। ଲୀଳାଧର ଜଗୁଡ଼ି 2018 ପାଇଁ ବ୍ୟାସ ସମ୍ମାନ ପୁରସ୍କାର ଜିତିଛନ୍ତି। ତ ଫ୍ରେଣ୍ଡସ୍, ବାକି ଅପସନ୍ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ, ତ ଜାଣି ରଖନ୍ତୁ। ମମତା କାଳିଆ। ମମତା କାଳିଆ 2017ରେ ବ୍ୟାସ ସମ୍ମାନ ୱିନର ଥିଲେ।
ତାପରେ ଦେଖନ୍ତୁ ଅମିତାଭ ଘୋଷ। ଅମିତାଭ ଘୋଷ ହେଉଛନ୍ତି 2018 Jnanpith Award winner। ତାପରେ ଦେଖନ୍ତୁ ଅପସନ୍ ନମ୍ବର ଡି ସୀତାଂଶୁ ୟଶଚନ୍ଦ୍ର। ସୀତାଂଶୁ ୟଶଚନ୍ଦ୍ର ହେଉଛନ୍ତି 2017 Saraswati Samman winner। Next question, who is the best actor for the Academy Award 2019? 2019ର Academy Award ବା ଓସ୍କାର ଆୱାର୍ଡ଼ରେ ବେଷ୍ଟ ଆକ୍ଟର ଆୱାର୍ଡ଼ କିଏ ପାଇଛନ୍ତି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ option number A, Rami Malek। Next question, who is the best actress for the Academy Award 2019? ମାନେ 2019ର ଓସ୍କାର ଆୱାର୍ଡ଼ରେ କାହାକୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଛି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ option number A, Olivia Colman। 2019ର Oscar ଆୱାର୍ଡ଼ରେ best actress award Olivia କୋଲମ୍ୟାନକୁ ଦିଆଯାଇଛି। Next question, which is the best film for the Academic Award or Oscar Award winner 2019? ମାନେ 2019ର ଓସ୍କାର ଆୱାର୍ଡ଼ରେ କେଉଁ ଫିଲ୍ମକୁ ବେଷ୍ଟ ଫିଲ୍ମ ଆୱାର୍ଡ଼ ଦିଆଯାଇଛି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ option number A, Green Book। 2019ରେ Oscar ଆୱାର୍ଡ଼ରେ best film award ମିଳିଛି ଗ୍ରୀନ୍ ବୁକ୍ ପୁସ୍ତକକୁ। ତ ଫ୍ରେଣ୍ଡସ୍, ବାକି ଅପସନ୍ ଗୁଡ଼ାକ ମଧ୍ୟ ଜାଣି ରଖନ୍ତୁ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ପଟଲାଇଟ୍ ହେଉଛି 2016ରେ ଓସ୍କାର ଆୱାର୍ଡ଼ ଜିତିଥିବା ବେଷ୍ଟ ଫିଲ୍ମ ଏବଂ ମୁନଲାଇଟ୍ ହେଉଛି 2017ରେ ଓସ୍କାର ଆୱାର୍ଡ଼ର ବେଷ୍ଟ ଫିଲ୍ମ। ତାପରେ 2018ରେ ଓସ୍କାର ଆୱାର୍ଡ଼ରେ ବେଷ୍ଟ ଫିଲ୍ମ ପୁରସ୍କାର ମିଳିଥିଲା The Shape of Water। Next question, who is the architect of India Gate? India ଗେଟ୍ର architect କିଏ କରିଥିଲେ ବା ଡିଜାଇନ୍ କିଏ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ option number A, Edwin Lutyens। Friends, ଏଇ କ୍ୱେଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଣ୍ଡିଆ ଗେଟ୍, ପାର୍ଲାମେଣ୍ଟ ହାଉସ୍ ଏବଂ ରାଷ୍ଟ୍ରପତି ଭବନ ଏ ତିନୋଟି ଯାକ ଡିଜାଇନ୍ କରିଛନ୍ତି ଏଡୱିନ୍ ଲୁଟିଏନ୍ସ। ତ ମନେ ରଖନ୍ତୁ, ଏଇଟା most important. Next question, who is appointed the first Lokpal of India? ମାନେ ଭାରତର ପ୍ରଥମ ଲୋକପାଳ ରୂପେ କାହାକୁ ନିଯୁକ୍ତି କରାଗଲା? ତ ଫ୍ରେଣ୍ଡସ୍, ଏହାର right answer option number C, Pinaki Chandra Ghosh। Next question, who was the recipient of Ashoka Chakra for year 2019? ମାନେ ବର୍ଷ 2019ରେ ଅଶୋକ ଚକ୍ର ଆୱାର୍ଡ଼ ପାଇଥିବା ବ୍ୟକ୍ତି ଜଣକ କିଏ? ତ ଫ୍ରେଣ୍ଡସ୍, ଏହାର right answer option number B, Nazir Ahmad Wani। Next question, who is the brand ambassador of Pulse Polio? Pulse ପୋଲିଓର brand ambassador କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ option number C, Amitabh Bachchan। Next question, who is the brand ambassador of Tribes India? Tribes ଇଣ୍ଡିଆର ବ୍ରାଣ୍ଡ ଆମ୍ବାସାଡର କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ option number B, MC Mary Kom। Friends, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ MC Mary Kom BSNLର ବ୍ରାଣ୍ଡ ଆମ୍ବାସାଡର ମଧ୍ୟ ଅଛନ୍ତି। Next question, diesel locomotives are manufactured at dash. ମାନେ ଡିଜେଲ ଲୋକୋମୋଟିଭ୍ କେଉଁଠାରେ ମ୍ୟାନୁଫ୍ୟାକ୍ଚର କରାଯାଏ ବା ଉତ୍ପାଦନ କରାଯାଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ବାରାଣାସୀ। ବାରାଣାସୀରେ ଡିଜେଲ ଲୋକୋମୋଟିଭ୍ କାରଖାନା ଅଛି। ତାପରେ ଦେଖନ୍ତୁ ନେକ୍ସଟ ଅପସନ୍, କପୁରଥଳା ଆଉ ପେରାମ୍ବୁର। କପୁରଥଳା ଏବଂ ପେରାମ୍ବୁରରେ ରେଲୱେ କୋଚ୍ ଫ୍ୟାକ୍ଟ୍ରି ଅଛି। ତାପରେ ଚିତ୍ତରଞ୍ଜନରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଅଛି। ତ ଫ୍ରେଣ୍ଡସ୍, ଏ ସମସ୍ତ most important. Next question, Palk Strait separates India from dash. ମାନେ ପକ୍ ଷ୍ଟ୍ରେଟ୍ ବା ପକ୍ ପ୍ରଣାଳୀ ଭାରତକୁ କେଉଁ ଦେଶଠାରୁ ଅଲଗା କରୁଛି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଶ୍ରୀଲଙ୍କା। ଶ୍ରୀଲଙ୍କାକୁ ଭାରତରୁ ଅଲଗା କରୁଥିବା ପ୍ରଣାଳୀର ନାମ ହେଉଛି ବା ଜଳପଥର ନାମ ହେଉଛି Palk Strait। Next question, the Narmada River is originate in dash. ମାନେ ନର୍ମଦା ରିଭର କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ option number C, Maikal Range। Next question, Ahmedabad is situated on the river bank of dash. ମାନେ ଅହମ୍ମଦାବାଦ ସହର କେଉଁ ନଦୀ କୂଳରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ସାବରମତୀ। ସାବରମତୀ ନଦୀ କୂଳରେ ଅହମ୍ମଦାବାଦ ସହର ଅବସ୍ଥିତ। Next question, Shivasamudram waterfalls is on which river? ମାନେ ଶିବସମୁଦ୍ରମ ଜଳପ୍ରପାତ କେଉଁ ନଦୀ ଉପରେ ଅବସ୍ଥିତ ବା ନିର୍ମାଣ କରାଯାଇଛି? ତ ଫ୍ରେଣ୍ଡସ୍, ଏହାର right answer option number ଡି କାବେରୀ। କାବେରୀ ନଦୀ ଉପରେ ଶିବସମୁଦ୍ରମ ଜଳପ୍ରପାତ ନିର୍ମାଣ କରାଯାଇଛି। Next question, which of the following is not a tributary of the Krishna river? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି କୃଷ୍ଣା ନଦୀର ଉପନଦୀ ନୁହେଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, କୃଷ୍ଣା ନଦୀର ଉପନଦୀ ଗୁଡ଼ାକ ହେଉଛି ତୁଙ୍ଗଭଦ୍ରା, ମାଲପ୍ରଭା ଏବଂ ଘାଟପ୍ରଭା। ତ ଫ୍ରେଣ୍ଡସ୍, ଏ ତିନିଟା ହେଉଛି ତାର ଉପନଦୀ, କିନ୍ତୁ ଅପସନ୍ ନମ୍ବର ଡି ଅମରାବତୀ କୃଷ୍ଣା ନଦୀର ଉପନଦୀ ନୁହେଁ। ତ right answer option number D. Next question, the place in India receiving lowest rainfall is? ମାନେ ଭାରତର କେଉଁ ଜାଗାରେ ସବୁଠାରୁ କମ୍ ବର୍ଷା ବା ବୃଷ୍ଟିପାତ ହୋଇଥାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ option number D, Leh. Friends, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଭାରତର କେଉଁ ଜାଗାରେ ସର୍ବାଧିକ ବା ସବୁଠାରୁ ଅଧିକ ବୃଷ୍ଟିପାତ ହୁଏ? ତ ଫ୍ରେଣ୍ଡସ୍, ତାର ଆନ୍ସର୍ ହେବ ମାଉସିନରାମ, ଯାହାକି ମେଘାଳୟରେ ଅବସ୍ଥିତ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।